ମୋ ନାଁ ସସ୍ମିତା ସାହୁ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ଆମକୁ ହିଁ ଆମ ଘଡ଼େଇ ସାର୍ ଦରକାର। ଆମର ଆଉ କିଛି ଦରକାର ନାହିଁ। ଆମେ ନହେଲେ ରାସ୍ତା ଛାଡ଼ିବୁ ନାହିଁ। ଆମ ଘଡ଼େଇ ସାର୍ ଆସିବା ପରେ ଆମର ଅଧିକ ଉନ୍ନତି ହେଇଛି ଏବଂ ଆଉ ଯେତିକି ଉନ୍ନତି ହେବାର ଅଛି, ଆମେ କେମିତି ଉନ୍ନତି କରିବୁ? ଆଉ ଆମର ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କେମାନେ କେମିତି ଉନ୍ନତି କରିବେ? ଆମକୁ ଆମ ଘଡ଼େଇ ସାର୍ ଦରକାର, ନହେଲେ ଆମେ ଏଇଠୁ ଯିବୁ ନାହିଁ।
ଆପଣ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଶିକ୍ଷକଙ୍କ ବଦଳିକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। ପାଠ ପଢ଼ା ଛାଡ଼ି ରାସ୍ତାରେ ବସିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଦୁରୁଦୁରା ପଞ୍ଚାୟତର ଶିମିଳିସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଘଟଣା ଅନୁସାରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଘଡ଼େଇଙ୍କ ବଦଳିରେ ଅସନ୍ତୁଷ୍ଟ ହୋଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସାର୍ ପୁଣି ସ୍କୁଲରେ ଯୋଗ ଦେବା ପାଇଁ ପ୍ରତିବାଦ କଲେ ଛାତ୍ରଛାତ୍ରୀ, ଶିକ୍ଷା ଅଧିକାରୀ। ପ୍ରଶାସନ କର୍ଣ୍ଣପାତ ନ କରିବା ଫଳରେ ଛାତ୍ରଛାତ୍ରୀ ବିଦ୍ୟାଳୟର ଗେଟ୍ ବନ୍ଦ କରି ପ୍ରଧାନ ଶିକ୍ଷକଙ୍କୁ ପୁଣି ଫେରାଇ ଆଣିବା ପାଇଁ ପ୍ରତିବାଦ କରି ରାଜରାସ୍ତାରେ ବସି ପାଠ ପଢ଼ିବା ସହ ଧାରଣା ଦେଇଥିବା ଦେଖାଦେଇଛି।
କ'ଣ ପାଇଁ ଏଠି ରାସ୍ତା ରୋକ କରିଛ?
ଏଠି ଆମ ଘଡ଼େଇ ସାର୍କୁ ବଦଳ କରା ଦିଆଯାଉଛି, ସେଥିପାଇଁ ଆମେ ଏଠି ରାସ୍ତା ରୋକ କରିଛୁ।
ଘଡ଼େଇ ସାର୍ କ'ଣ ଥିଲେ ଏଠି?
ଏଠି ସେ ହେଡ଼ମାଷ୍ଟର ଥିଲେ, ପ୍ରିନ୍ସିପାଲ ଥିଲେ ଘଡ଼େଇ ସାର୍। ସେ ଏଇଠିକି ଆସିବା ପରେ ସେ ବହୁତ ଉନ୍ନତି କରିଥିଲେ, ଯେମିତିକି ଆମର ଖେଳିବା ଜିନିଷ ସବୁ ଆଣିଥିଲେ, ଆଉ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇଥିଲେ, ଆଉ ଗଛ ପତ୍ର ଲଗେଇବା ପ୍ରତି ବି ଧ୍ୟାନ ଦେଇଥିଲେ। ଆଉ ଫଙ୍କସନ୍ ହେରିକା ବି ହେଉନଥିଲା ଏଇଠି। ଘଡ଼େଇ ସାର୍ ଆସିଲା ପରେ ବି ଫଙ୍କସନ୍ ହେରିକା କରୁଥିଲେ, ସବୁ ନିଜେ ସ୍କ୍ରିପ୍ଟ ହେରିକା ଲେଖୁଥିଲେ। ଆଉ ଘଡ଼େଇ ସାର୍ଙ୍କୁ ଏବେ ଆମ ସ୍କୁଲ ବଦଳି କରିଦିଆଯାଉଛି। ଆଉ ଆମ ସ୍କୁଲରେ ଆଉ ଯେଉଁ ଆଉ ସବୁ କାମ ଅଛି, ଉନ୍ନତି କେମିତି ହେବ? ଆମକୁ ଆମ ଘଡ଼େଇ ସାର୍ ଦରକାର, ଆଉ କିଛି ଦରକାର ନାହିଁ।
ମୁଁ ଶିମିଳିସାହି ଗ୍ରାମବାସୀ। ମୋର ବି ପିଲା ପଢ଼ୁଛନ୍ତି ଏଠି ସ୍କୁଲରେ। ପିଲାଙ୍କର ହେଡ଼୍ ସାର୍ ବଦଳି ହେବା ସକାଶୁ ପିଲାମାନେ ଦଶ ଦଶ ଥର ବ୍ଲକକୁ ଧାଇଁଲେ। ନୂଆଗାଁ ବ୍ଲକରୁ ନୟାଗଡ଼, ନୟାଗଡ଼ ବ୍ଲକରୁ ନୂଆଗାଁ, ଏମିତି ଦୌଡ଼ି ଦୌଡ଼ିକା ମାସେ ହେଲା ତାଙ୍କରି ସବୁ ପରିବାର ସହ ସମସ୍ତେ ବିଓ, ଡିଓ ସମସ୍ତଙ୍କ ପାଖକୁ ଯାଇକି ବି କେହି ଶୁଣିଲେନି। ବର୍ତ୍ତମାନ ଆମ ହେଡ଼୍ ସାର୍ ଏପର୍ଯ୍ୟନ୍ତ ନ ଆସିବା ପାଇଁ ପିଲାମାନେ ଧର୍ମଘଟ କଲେ। ସେଇ ସ୍କୁଲ ସାମ୍ନାରେ ବସିଥିଲେ। ମୁଁ ବି ନିଜେ ମହାନ୍ତି ସାର୍ ସମସ୍ତଙ୍କ ପାଖକୁ ଫୋନ୍ କଲି, କହିଲି ପିଲାମାନେ ରାଜା ରାସ୍ତାକୁ ଓହ୍ଲେଇଛନ୍ତି, ତୁମେ ଟିକେ ଆସନ୍ତୁ ଆସନ୍ତୁ। ସେ ସମସ୍ତେ ଆସିଲେ। ବିଓ ଏପର୍ଯ୍ୟନ୍ତ ପହଞ୍ଚୁ ନାହିଁ, ବିଓ ପହଞ୍ଚୁ ନାହିଁ। କିନ୍ତୁ ବିଓ ଆସିବ, ଆମେ ରାଜରାସ୍ତାରୁ ଉଠିବୁ। ଆଉ ପୋଲିସ ବାଲା ପ୍ରୋଟେକ୍ସନ୍ ଆସିକି ବି ବହୁତ ବୁଝେଇଲେ, କହିଲେ ପିଲାଙ୍କୁ ଉଠେଇ ଦିଅ, ପିଲାଙ୍କର ଅମକ ହେବ, ଢିଙ୍କି ହେବ, ମାକାଳି ହେବ। ଆମେ ବି କହୁଛୁ ଆପଣମାନଙ୍କ କଥା ଆମେ ବି ମାନୁଛୁ, ଆମ ପିଲାମାନେ କ'ଣ ହେବେ କ'ଣ ନାହିଁ ଆମେ ଏକଥା ବୁଝିପାରୁଛୁ। କିନ୍ତୁ ପୋଲିସ ବାଲା ବି ଧମକ ଦେଉଛନ୍ତି, କହୁଛନ୍ତି ସିଏ ତାଙ୍କର ସେ ବସିଥାନ୍ତୁ, ଆମେ ଚାଲ ଯିବା। ଏଇଟା କୌଣସି ଆମକୁ ନ୍ୟାୟ ମିଳିବା ଦରକାର। ଆମ ହେଡ଼୍ ସାର୍ଙ୍କୁ ଆଣିବା ଦରକାର ଏଇ ସ୍କୁଲକୁ।
ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଘଡ଼େଇ ଜଣେ ଆଦର୍ଶ ଶିକ୍ଷକ ହୋଇଥିବା କଥା ଛାତ୍ରଛାତ୍ରୀ କହିଥିବା ବେଳେ ତାଙ୍କୁ ଚକ୍ରାନ୍ତ କରି ବଦଳି କରିଦିଆଯାଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତହସିଲଦାର, ପୋଲିସ, ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିଥିବା ବେଳେ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ନ ହେଲେ ପ୍ରତ୍ୟେକ ଦିନ ସ୍କୁଲ ସମୟରେ ଛାତ୍ରଛାତ୍ରୀମାନେ ରାସ୍ତାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଦୀପ୍ତିମୟ ବେହେରା। ମୁଁ ଚାହୁଁଛି ଯେ ଆମ ସାର୍ଙ୍କୁ ଆମ ସ୍କୁଲକୁ ଫେରାଇ ଦିଅନ୍ତୁ। ଯେ ସେ ବିଓ ଆସନ୍ତୁ କି ସେ ଯିଏ ଆସନ୍ତୁ, ଆମେ କିନ୍ତୁ ବାଟ ରାସ୍ତା ଛାଡ଼ିବୁ ନାହିଁ। ଆପଣ ଆମ ସାର୍ଙ୍କୁ ଛାଡ଼ିଲେ ଆମେ ସେ ତାହେଲେ ରୋଡ଼ରୁ ଏଇଠୁ ଉଠିବୁ। ଯଦି ଆପଣ ଆମ ସାର୍ଙ୍କୁ ନ ଛାଡ଼ିବେ, ତାହେଲେ ଆମେ ଏଇଠୁ ବିଲକୁଲ ଉଠିବୁ ନାହିଁ। ଆମ ସାର୍ଙ୍କୁ ଯିଏ ହଁ।
ସାର୍ ହେଡ଼ମାଷ୍ଟର? ହେଡ଼ ସାର୍ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ଘଡ଼େଇ।
ପୂର୍ଣ୍ଣଚନ୍ଦ୍ର ଘଡ଼େଇ।
ହଁ।
ନୟାଗଡ଼ରୁ ବିକ୍ରମ ସାଇଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।